ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସହଜରେ ପାଇପାରିବେ। ତ ଆଜି ଆମେ ଯେଉଁ ଡିଏଲ୍ଏଡ୍ ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ 2021 ରହୁଛି, ତ ସେ ବିଷୟରେ ଡିସ୍କସନ୍ କରିବା। ତ ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ କେବେ ହେବ, ତାର ସିଲାବସ୍ କ'ଣ, କେମିତି କରିବେ ପ୍ରିପାରେସନ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2021 ହେବ କି ନାହିଁ? ତ ସମସ୍ତଙ୍କ ମନରେ ସେଇ ଡାଉଟ୍ ରହୁଛି କି ବର୍ତ୍ତମାନ କରୋନା ସିଚୁଏସନ୍ ଚାଲିଛି, ଆମର ଏକ୍ଜାମ୍ ହେବ କି ନାହିଁ? ଆଉ ବହୁତ ଥର ଶୁଣାହେଉଛି, ପ୍ରତିବର୍ଷ ଯେଉଁଟା ଶୁଣାହେଉଛି କି ଏଥର ଏକ୍ଜାମ୍ ହେବ, ଏଥର ଏକ୍ଜାମ୍ ହେବନି। ବହୁତ ଲୋକ କୁହନ୍ତି କି ଏକ୍ଜାମ୍ ହେବନି, 3 ବର୍ଷ ପରେ ହେବ। କିନ୍ତୁ ଡିଏଲ୍ଏଡ଼୍ର ଭିତରକୁ ଗଲେ ଆପଣମାନେ ଜାଣିପାରିବେ କି ଡିଏଲ୍ଏଡ଼୍ର ଗୋଟେ କୋର୍ସ ଅଛି, ଯେଉଁଟାକି 2 ଇୟର୍ ଅଛି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛି। ଥରେ ଭାବନ୍ତୁ, ଯଦି କେଉଁ ବର୍ଷ ଆଡ଼ମିସନ୍ ନ ହେଉଛି, ତ ଫାର୍ଷ୍ଟ ଇୟର୍ଟା ଗ୍ୟାପ୍ ହେଇଯିବ। ତ ଫାର୍ଷ୍ଟ ଇୟର୍ଟା ଯଦି ଗ୍ୟାପ୍ ହେଇଯିବ, ତ ସେଇ ଯେଉଁ ଆମର ଯେଉଁ ଡାଏଟ୍ ବାଏଟ୍ ରହୁଛି, ସେ ତାପରେ ସେଇଟା କ'ଣ ସବୁ ବନ୍ଦ ହେଇଯିବ? ସେ ଟିଚର୍ ସବୁ କ'ଣ କରିବେ? ତ ସେଇଟା ଥରେ ଭାବନ୍ତୁ। କିନ୍ତୁ ସେସବୁ ଭାବିଲେ, ତା ଭିତରକୁ ପଶିଲେ ଏଇଟା କ୍ଲିଅର୍ କି ପ୍ରତିବର୍ଷ ଏକ୍ଜାମ୍ ହେବ, ନିହାତି ଏକ୍ଜାମ୍ ହେବ। ତାପରେ ଆମର ରହୁଛି ଏବାଉଟ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2021। ସିଟି entrance exam 2021 ବିଷୟରେ ଆମେ ଜାଣିବା। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ, କେମିତି ଏକ୍ଜାମ୍ ହୁଏ, କ'ଣ କ୍ୱେଶ୍ଚନ୍ ପଡ଼େ, କେମିତି କ୍ୱେଶ୍ଚନ୍ ପଡ଼େ, ତ ସେ ବିଷୟରେ ଆମେ ଜାଣିବା। ଆମର ଡିଏଲ୍ଏଡ୍ ସିଟି ଏଣ୍ଟ୍ରାନ୍ସ ଫାଷ୍ଟରେ ଆମର ଅଫଲାଇନ୍ ହେଉଥିଲା, ଯେଉଁଟାକି 100 ମାର୍କରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ହେଉଛି 90 ମାର୍କ। 90 ମାର୍କରେ ଆମର ଏକ୍ଜାମ୍ ହେଉଛି। 90 ମାର୍କରେ ଏକ୍ଜାମ୍ ହେବ ଆଉ ଡ୍ୟୁରେସନ୍ ବି ରହୁଛି ଆମର ସେମ୍ 90 ମିନିଟ୍। 90 ମାର୍କ ଆମର ପଡ଼ିବ MCQ type question. MCQ କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ରୁ ଚାରୋଟି ଅପସନ୍ ଦେଇଥିବ। ଫାର୍ଷ୍ଟ ରହିଲା କ୍ୱେଶ୍ଚନ୍ କେଉଁ ଟାଇପ୍ର ପଡ଼ିବ। ସେକେଣ୍ଡ ରହୁଛି ଏକ୍ଜାମ୍ କେଉଁଠି ହେବ। ଏକ୍ଜାମ୍ ଆମର CBT exam ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେଉଛି, ଯେଉଁଟାକି ଆମର ଫ୍ୟାସିଲିଟି ଅନୁସାରେ ମ୍ୟାକ୍ସିମମ୍ ସେଣ୍ଟର ରହିବ ବିବିଏସ୍ଆର୍ରେ। କିଛି କିଛିଟା ଲୋକାଲିଟିରେ ହୁଏ, କିନ୍ତୁ ମ୍ୟାକ୍ସିମମ୍ ସେଣ୍ଟର ଆପଣଙ୍କର ବିବିଏସ୍ଆର୍ରେ ହେଉଛି। ତ ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହୁଏ, ସମସ୍ତଙ୍କର ଗୋଟେ ଡେଜ୍ରେ ହୁଏନି, ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହୁଏ। ଫାର୍ଷ୍ଟ କହିଲେ 90 ମାର୍କରେ ଏକ୍ଜାମ୍ ହୁଏ, 90 ମଲ୍ଟିପୁଲ୍ ଚଏସ୍ ପଡ଼େ ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ଆଉ ବିବିଏସ୍ଆର୍ରେ ଟେଷ୍ଟ ହୁଏ ମ୍ୟାକ୍ସିମମ୍ ଟେଷ୍ଟ, ଆଉ ରୁହେ ଆମର ବିଭିନ୍ନ ସିଫ୍ଟରେ ଟେଷ୍ଟ ହୁଏ। ତାପରେ ରହୁଛି ଆମ କଟ୍ ଅଫ୍। ଆମର ଏଇଟା ଆଉ ଗୋଟେ ଜିନିଷ ରହୁଛି କି ଯେଉଁଟାକି ଏଠାରେ ଆମର ମାଇନସ୍ ମାର୍କ ଅଛି, ମାଇନସ୍ ମାର୍କ ବି ଅଛି ଏକ୍ଜାମ୍ରେ। ଆପଣ ଯଦି ଚାରୋଟି ଭୁଲ କରୁଛନ୍ତି, ତ ଚାରୋଟି ଭୁଲରେ ଆପଣଙ୍କର 1 ମାର୍କ ମାଇନସ୍ ହେବ, ଯେଉଁଟାକି ଆମର 0.25 ମାର୍କ ମାଇନସ୍ ହେଉଛି ଗୋଟେ କ୍ୱେଶ୍ଚନ୍ରେ। ବୁଝିହେଲା? ତ ସେଇ ଅନୁସାରେ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏବେ ଆମେ ଦେଖିବା ପ୍ରିପାରେସନ୍ କେମିତି କରିବେ। ସମସ୍ତେ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ଆଗ୍ରହୀ ଅଛନ୍ତି, ତ ସେମାନେ ପ୍ରିପାରେସନ୍ କେମିତି କରିବେ? ଫାର୍ଷ୍ଟ 1 ନମ୍ବର ପଏଣ୍ଟ ରହୁଛି ଆପଣଙ୍କର ଯେଉଁ 6 କଣ୍ଟେଣ୍ଟ ବିଷୟରେ ମୁଁ କହୁଛି, 6ରୁ ଆମର 8 ହଉ କି 9, 10 ପର୍ଯ୍ୟନ୍ତ ଯଦି ଆପଣ କରୁଛନ୍ତି, ମ୍ୟାକ୍ସିମମ୍ 8 ଯାଏଁ ଆମର ଯେଉଁ ସବୁ ସ୍କୁଲ ବୁକ୍ସ ଅଛି, ସ୍କୁଲ ବୁକ୍ସ ଯେଉଁ ଅଛି ଆମର, ମ୍ୟାଥ୍ ହେଉ କି ସେ ସାଇନ୍ସ ହେଉ କି ହିଷ୍ଟ୍ରି ଜିଓଗ୍ରାଫି ହେଉ, ତାକୁ ଫାଷ୍ଟ କଭର୍ କରନ୍ତୁ, ଯେଉଁଟାକି କଣ୍ଟେଣ୍ଟ କ୍ଲିଅର୍ ପାଇଁ। ସେକେଣ୍ଡ କ'ଣ ରହୁଛି ନା previous year question. Previous year କ୍ୱେଶ୍ଚନ୍କୁ ଦେଖନ୍ତୁ, କେମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, ଆପଣ କେତେଟା କରିପାରୁଛନ୍ତି।
3 ନମ୍ବର ପଏଣ୍ଟ ରହୁଛି syllabus wise discussion. Syllabus wise study କରନ୍ତୁ। ଯେମିତି ସେମିତି ଷ୍ଟଡି କରିଦେଲେ ହେବନି। ଆପଣମାନେ ସିଲାବସ୍ ୱାଇଜ୍ ପଢ଼ନ୍ତୁ। ସିଲାବସ୍ରେ କ'ଣ ଅଛି ସେଇଟାକୁ ନେଇକି ଆମ ସ୍କୁଲ ବୁକ୍ ହେଉ କି ଅଲଗା ଆମର ଯେକୌଣସି ହାୟର ବୁକ୍ ହେଉ, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ତ ଆମ ଚ୍ୟାନେଲରେ ଆଜିଠୁ ଆମର ଯେଉଁ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ଦିଆଗଲା, ୟା ପରଠୁ ଡିଏଲ୍ଏଡ଼୍ ପାଇଁ ସ୍ୱତନ୍ତ୍ର କ୍ଲାସ୍ ହେବ ସିଲାବସ୍ ଅନୁସାରେ। ତ ଯେଉଁମାନେ ଆମ କ୍ଲାସ୍ରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଚ୍ୟାନେଲରେ ହେଉଥିବା କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଏହା ରହିଲା ଆମର କେମିତି ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବେ। ଆମେ ଆଗକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରାଇବୁ। ଆପଣମାନଙ୍କୁ କେମିତି ଆଗକୁ ଏକ୍ଜାମ୍ର ପ୍ରିପାରେସନ୍ ହେବେ, କେମିତି କ୍ଲିଅର୍ କରିବେ, ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସବୁ ଦେବୁ। ଏବେ ଆମେ ଦେଖିବା ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2021ର ସିଲାବସ୍ କ'ଣ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସର ସିଲାବସ୍ 2021ର ସିଲାବସ୍ଟି ପ୍ରୋଭାଇଡ଼ କରିବି, କାହିଁକିନା ସିଲାବସ୍ଟି ଚେଞ୍ଜ ହୁଏ ନାହିଁ, ପ୍ରତିବର୍ଷ ସେମ୍ ରହୁଛି। ଏବେ ଆମେ ଦେଖିବା ଡିଏଲ୍ଏଡ଼୍ର ସିଲାବସ୍ଟି କ'ଣ। Syllabus for D.El.Ed examination. ତ ପ୍ରଥମେ ଡିଏଲ୍ଏଡ଼୍ର ଯେଉଁ ଆମର ଏକ୍ଜାମିନେସନ୍ ରହୁଛି, ତ ସେଥିରେ ସିଲାବସ୍ଟା ଫାଷ୍ଟ ଆମେ କହିଲେ କି ଯେମିତି 90 ମାର୍କସରେ କ୍ୱେଶ୍ଚନ୍ ଆସିବ, 90ଟି MCQ question. ତ ସେ 90 ମାର୍କରେ ଆମର ଡିଭାଇଡ଼ ହେଇଛି 90 ମାର୍କଟା ଦୁଇଟି ପାର୍ଟରେ। ପାର୍ଟ ୱାନ୍ରେ ରହୁଛି ଆମର ଇଂଲିଶ, ଯେଉଁଟାକି ପାର୍ଟ ୱାନ୍ରେ ରହୁଛି ଆମର ସେକ୍ସନ୍ ୱାନ୍ରେ 30 ମାର୍କ କ୍ୱେଶ୍ଚନ୍ ପଡ଼ିବ, ପାର୍ଟ ଟୁରେ 60 ମାର୍କ କ୍ୱେଶ୍ଚନ୍ ପଡ଼ିବ। ପାର୍ଟ ୱାନ୍ରେ ଆମର ମ୍ୟାକ୍ସିମମ୍ ଯେଉଁ ଆମର କମ୍ପଲସରି ସବଜେକ୍ଟ ଲାଙ୍ଗୁଏଜ୍ ରହୁଛି, ତାପରେ ଆମର ରହୁଛି ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହୁଛି, ତାପରେ ରିଜନିଂ ରହୁଛି, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି। ଇଂଲିଶ ପଡ଼ିବ 10 ମାର୍କ, 10ଟି question 10 mark. Education and general awareness ପଡ଼ିବ 5 ମାର୍କ, ରିଜନିଂ ପଡ଼ିବ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ 10 ମାର୍କ। ଏଇଟା ହେଇଗଲା କେତେ? 30 ମାର୍କ। ତାପରେ ସେକ୍ସନ୍ ଟୁରେ ଆମର ରହୁଛି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁ ଓଡ଼ିଆ, ଯେଉଁଟାକି 15 ମାର୍କ, ମ୍ୟାଥମେଟିକ୍ସ ବି 15ଟା କ୍ୱେଶ୍ଚନ୍ 15 ମାର୍କ, ଆଉ ସୋସିଆଲ ସାଇନ୍ସ ବି 15ଟା କ୍ୱେଶ୍ଚନ୍ 15 ମାର୍କ, ସାଇନ୍ସ ବି 15ଟା କ୍ୱେଶ୍ଚନ୍ 15 ମାର୍କ। ତ ଏଇଠି ଯେଉଁ ଚାରୋଟି ପାର୍ଟ ରହିଲା, ଚାରୋଟିରେ 15 15 ହେଇ କେତେ ହେଲା? 60 ମାର୍କ। ତ ଫାର୍ଷ୍ଟ ପାର୍ଟରେ ରହିଲା ଆମର 30 ମାର୍କ, ସେକେଣ୍ଡ ପାର୍ଟରେ ରହିଲା 60 ମାର୍କ। ତ ଫାର୍ଷ୍ଟ ପାର୍ଟରେ ଆମର ଯେଉଁ ରହୁଛି ଇଂଲିଶ, ଇଂଲିଶରେ କ୍ୱେଶ୍ଚନ୍ କ'ଣ ପଡ଼ୁଛି? କ୍ୱେଶ୍ଚନ୍ ଆମର ରହୁଛି କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ପଡ଼ିବ। ଇଂଲିଶରେ ଯେଉଁ 10 ମାର୍କ ପଡ଼ୁଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଆଉ ତାପରେ ରହୁଛି ଭୋକାବୁଲାରୀ ଆଉ ୟୁସେଜ୍। ତାପରେ ଏଜୁକେସନାଲ୍ ଜେନେରାଲ ଆୱାରନେସ୍ରେ ଆମର ରହୁଛି everyday science, political system and evolution, general information, ତାପରେ ରହୁଛି ଏଜୁକେସନାଲ୍ କମିଶନ ରହୁଛି, ତାପରେ ରହୁଛି ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍, ତାପରେ ରହୁଛି ଏଜୁକେସନାଲ୍ ଅର୍ଗାନାଇଜେସନ୍। ରିଜନିଂରେ ଆମର ରହୁଛି ଲଜିକାଲ୍ ଆଣ୍ଡ ଆନାଲାଇଟିକାଲ୍ ରିଜନିଂ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମର ରହୁଛି ବିଭିନ୍ନ ଯେଉଁ solving of problem educational context, managing classroom learning, learner and learning related issue, ଏସବୁ ଆମର ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ତାପରେ ଆମର ଯେଉଁ କଣ୍ଟେଣ୍ଟ ଟପିକ୍ ରହିଲା ଓଡ଼ିଆ। ଓଡ଼ିଆ ପିଲା ଆମର ଯେଉଁ ଷ୍ଟେଟ୍ କୋଟାରେ ଓଡ଼ିଆ ଯେଉଁମାନେ ପକାଇବେ, ସେମାନେ ଓଡ଼ିଆ ରହିବ। ତେଲୁଗୁ କୋଟା ପାଇଁ ତେଲୁଗୁ କ୍ୱେଶ୍ଚନ୍ ଆସିବ, ଉର୍ଦ୍ଦୁ କୋଟା ପାଇଁ ଉର୍ଦ୍ଦୁ କ୍ୱେଶ୍ଚନ୍ ଆସିବ, ଓଲଚିକି ପାଇଁ ଓଲଚିକି କ୍ୱେଶ୍ଚନ୍ ଆସିବ। ତାପରେ ଆମର ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ ରହିବ 15 15 15 ମାର୍କ, ଯେଉଁଟାକି 60 ମାର୍କ କଣ୍ଟେଣ୍ଟ, କମ୍ପଲସରି ଟପିକ୍ 30 mark. ତ ଓଡ଼ିଆ ସିଲାବସ୍ରେ ଦେଖନ୍ତୁ, ଓଡ଼ିଆରେ ଅଛି କ'ଣ ନା ଧ୍ୱନି ଆଉ ଶବ୍ଦ। ଦୁଇରେ ରହୁଛି ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ଆମର ନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଯେଉଁ ଆମର ବିଶେଷ୍ୟ, ବିଶେଷଣ, କ୍ରିୟା, ସେ ବିଷୟରେ ରହୁଛି। ତାପରେ ରହୁଛି ଡେରିଭେସନ୍ ଅଫ୍ ୱାର୍ଡ଼, ତାପରେ ଆମର ରହୁଛି formation of words, synonym, antonym, ତାପରେ ରହୁଛି ଆମର ଯେଉଁ ଇଡ଼ିୟମ୍ ଫ୍ରେଜେସ୍ ରହୁଛି। ମ୍ୟାଥରେ କ'ଣ ରହୁଛି? ମ୍ୟାଥରେ ରହୁଛି HCF, LCM, square root and square and square root, ତାପରେ ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ରହୁଛି, ତାପରେ ରହୁଛି ରେସିଓ ପ୍ରପୋର୍ସନ୍, ତାପରେ ରହୁଛି ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍, ତାପରେ ରହୁଛି ସେଟ୍, ତାପରେ ଆମର ଆସିବ ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ତାପରେ ରହୁଛି ଜିଓମେଟ୍ରିକ୍ ଅଫ୍ ଟ୍ରିଆଙ୍ଗଲ ବା କ୍ୱାଡ୍ରିଲାଟେରାଲ ଆଉ ସର୍କଲ ବିଷୟରେ ଆସୁଛି। ତାପରେ ଆମର ଯେଉଁ ସୋସିଆଲ ସାଇନ୍ସ ରହୁଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସେ ସେଥିରେ। ସେଥିରେ ରହୁଛି ଆମର କ'ଣ ନା stone age, Vedic age, medieval age, ତାପରେ ରହୁଛି ଆମର ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ, ତାପରେ ରହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାପରେ ରହୁଛି ଗଭର୍ଣ୍ଣାନ୍ସ ସିଷ୍ଟମ୍, ଯେଉଁ ଲୋକାଲ, ଷ୍ଟେଟ୍ ଆଉ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି ସେ ବିଷୟରେ ରହୁଛି। ତାପରେ ଜୋଗ୍ରାଫିର ଆମର କ୍ୱେଶ୍ଚନ୍ ଆସୁଛି ଆର୍ଥ ଆଉ ଷ୍ଟ୍ରକ୍ଚର ବିଷୟରେ, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ବିଷୟରେ, କ୍ଲାଇମେଟ୍ ଆଟମୋସ୍ଫିୟର ବିଷୟରେ। ତାପରେ ଆମର ସୋସିଆଲ ସାଇନ୍ସରେ ଆଉ କିଛି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ ଆଉ ଏନଭାରମେଣ୍ଟାଲ ପ୍ରିଜର୍ଭେସନ୍। ସାଇନ୍ସରେ କ୍ୱେଶ୍ଚନ୍ କେଉଁଠୁ ଆସିବ ନା different state and characteristics of matter. ତାପରେ ରହୁଛି କେମିକାଲ ରିଆକ୍ସନ୍ରୁ ଆସିବ। ତାପରେ ଆମର ଫିଜିକ୍ସ ପାର୍ଟରୁ, ଆମର ଯେଉଁ ରହୁଛି ଫିଜିକାଲ ସାଇନ୍ସରୁ ଫୋର୍ସ, ଏନର୍ଜି, ମୋସନରୁ ଆସିବ। ପ୍ଲାଣ୍ଟ ସେଲ୍, ଆନିମାଲ ସେଲ୍ ବାୟୋଲୋଜିରୁ ଆସୁଛି। ତାପରେ ରହୁଛି structure and adaptation in plant. ତାପରେ ରହୁଛି ମାଇକ୍ରୋ ଅର୍ଗାନିଜିମ୍। ତ ଏହା ଥିଲା ଆମର ଡିଏଲ୍ଏଡ଼୍ର ସିଲାବସ୍। ତ ଏଇ ସିଲାବସ୍ଟିକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ସିଲାବସ୍ ୱାଇଜ୍ ପ୍ରିପେୟାର ହୁଅନ୍ତୁ। ତ ଆପଣଙ୍କ ପାଇଁ ଆମ ଚ୍ୟାନେଲ୍ ବହୁତ ଜଲ୍ଦି ଡିଏଲ୍ଏଡ଼୍ର ସିଲାବସ୍ ଅନୁସାରେ କ୍ଲାସ୍ କରିବ। ସିଲାବସ୍ ଅନୁସାରେ କ୍ଲାସ୍ କରିବା, ତାପରେ ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ଆମେ କ'ଣ କରିବା ନା ଆମର କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା। ତାପରେ ଏକ୍ଜାମ୍ ପାଇଁ ଆମର ଯେଉଁ କିଛି ଆମର ଯେଉଁ ଭେରି ସିମିଲାର ଟେଷ୍ଟ ରହୁଛି, VST test ମଧ୍ୟ କରାଇବା। ପୁରା ଏକ୍ଜାମ୍ରେ ଆପଣମାନଙ୍କୁ ଏକ୍ଜାମ୍ରେ କେମିତି ଆପଣ କ୍ୱାଲିଫାଏ କରିବେ, ତ ସେଥିପାଇଁ ମଧ୍ୟ ଟିପ୍ସ ଦେବା। ତ ତାପରେ ଆପଣଙ୍କୁ ଏକ୍ଜାମ୍କୁ ସମ୍ପୂର୍ଣ୍ଣ ଭାବେ ଫିଟ୍ କରିବା। ତ ଆପଣମାନଙ୍କର ନିହାତି ଯେଉଁମାନେ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ତ ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ ଆପଣମାନଙ୍କର ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ। ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ, ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓଟିର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମ ଭିଡ଼ିଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଧନ୍ୟବାଦ।